ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ପଞ୍ଚାୟତରେ ଦେଖିବାକୁ ମିଳୁଛି ବିଜେଡିର ଆଶାୟୀ ପ୍ରାର୍ଥୀମାନଙ୍କ ଜୋରଦାର ନିର୍ବାଚନ ଲଢ଼େଇର ପ୍ରସ୍ତୁତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତର ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଅକରପଡ଼ା ମା ବୁଢ଼ୀ ଜାଗୁଳେଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉପେନ୍ଦ୍ର କୁମାର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିଜେଡି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ପ୍ରଶାସକ ଚିତ୍ତରଞ୍ଜନ ବେହୁରା, ସମ୍ମାନିତ ଅତିଥି ଭାବେ ମିର୍ଜା ଲିଟପ ବେଗ, ଉମେଶ ଜେନା, ଅକ୍ଷୟ କୁମାର ସେନାପତି, ଦୁର୍ଯ୍ୟୋଧନ ବେହେରା, ଦୁଶାସନ ସାହୁ, ଗଜେନ୍ଦ୍ର ଦାସ, ରଘୁନାଥ ମହାନ୍ତି, ରଙ୍ଗଧର ମଲ୍ଲିକ, ମିର୍ଜା ଆକବର ଖାନ, ମିର୍ଜା ମହମ୍ମଦ ତାହୁତ ମହମ୍ମଦ, ମିର୍ଜା ଆବାସ ବେଗ, ବିକ୍ରମ ସାମଲ, ରଞ୍ଜନ ସାହୁ, ନାରାୟଣ ଚନ୍ଦ୍ର ମହାନ୍ତି, ପରମାନନ୍ଦ ମହାନ୍ତି, ପଞ୍ଚାୟତର ବହୁ ଯୁବକ, ମୁରବୀ, ମହିଳା ପ୍ରମୁଖ ଯୋଗଦେଇ ତ୍ରିସ୍ତରୀୟ ନିର୍ବାଚନରେ ବିଜେଡି ସଂଗଠନକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବା ପାଇଁ ଆହ୍ୱାନ ଦେବା ସହ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ନୀତି ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଏଥିସହ ଅତିଥିଙ୍କ ସର୍ବସମ୍ମତିକ୍ରମେ ପଣସପୁର ପଞ୍ଚାୟତର ସମୂହ ବିକାଶ ପାଇଁ, ପଞ୍ଚାୟତର ଜନସାଧାରଣମାନଙ୍କ ସୁଖ ଦୁଃଖର ସାଥୀ କରିବା ପାଇଁ ଯୁବ ସରପଞ୍ଚ ପ୍ରାର୍ଥୀ ଭାବେ ଚିନ୍ମୟ ସାମନ୍ତରାୟ, ସମିତି ସଭ୍ୟ ଭାବେ ଦେବପ୍ରସାଦ ମହାନ୍ତିଙ୍କୁ ଘୋଷଣା କରିଛନ୍ତି। ଶେଷରେ ଏହି ଅବସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ଗ୍ରୁପମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମେ କେହି ମନ୍ତ୍ରୀଙ୍କ କତିରେ କଥା ଉପସ୍ଥାପନ କରିପାରୁନେ। ଆମ ଗାଁରେ ବହୁତ ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ହେଇପାରୁନି। ତେଣୁ ଏଇଥରକ ସମୟ ଆସିଛି, ଏଇ ସମୟରେ ଆମେ ଆମ ଗାଁର ଜଣେ ଯୁବକ, ସେ ସମସ୍ତଙ୍କର ଉପକାର ଲାଗୁଛି, ତାକୁ ସରପଞ୍ଚ ପାଇଁ ଆମେ ମନ୍ତ୍ରୀଙ୍କ କତିରେ ନିବେଦନ କରୁଛୁ। ଆମେ ଆଶା ରଖୁଛୁ ମାନ୍ୟବର ମନ୍ତ୍ରୀ ତାଙ୍କୁ ବି ସରପଞ୍ଚ ପ୍ରାର୍ଥୀ ପାଇଁ କହିବେ। ତାପରେ ଏଇ ନଡ଼ିଆ ଶାସନ ଗାଁର
ସରପଞ୍ଚ ପ୍ରାର୍ଥୀ, ଇଏ ଆମର ସମିତି ସଭ୍ୟ ପ୍ରାର୍ଥୀ। ତେଣୁ ଏଇ ଦୁଇ ପ୍ରାର୍ଥୀଙ୍କୁ ଆପଣଙ୍କର ସେ ଠିକ ସମୟରେ ଆପଣଙ୍କ ସୁବିଧା ଅସୁବିଧା ଭଲ ମନ୍ଦ ସମୟରେ ନ ପହଞ୍ଚିବେ, ଆପଣ ହିଁ କହିବେ ଏଇ ପିଲାମାନେ କଣ ପସନ୍ଦ କରିନୁ, ଆପଣମାନେ ପସନ୍ଦ କରିଛନ୍ତି, ଆପଣମାନେ ଲୋକ ପସନ୍ଦ କରିଛନ୍ତି, ଆପଣମାନେ ଏରିଆ ଲୋକ ପସନ୍ଦ କରିଛନ୍ତି, ସମସ୍ତେ ଚାହୁଁଛନ୍ତି ଏଇ ପିଲାକୁ ଭୋଟ ଦେଇ।
ଛାଡ଼ି ଦେଇ ଏଠିକି ଆସି କରିବା ପାଇଁ, ଠିକ୍ କରିବା ପାଇଁ ଆମେ ଆଜି ଏଠି ଉପସ୍ଥିତ ହୋଇଛେ। କାରଣ ଆମର ଯାହା ସମସ୍ୟା ଅଛି, ଆମର ଯାହା ପ୍ରୋବ୍ଲେମ ଅଛି, ଆମେ ଯାହା ସବୁ ଅସୁବିଧା ଅଛି, ଯାହାକି ତାହା ଦୂରୀଭୂତ ହୋଇପାରିବ। କିନ୍ତୁ ଯେତେବେଳେ ସରପଞ୍ଚ ଆମେ ନିର୍ବାଚିତ କରୁଛେ, ଆମେ ବହୁତ କଥାକୁ ଧ୍ୟାନ ଦେଇ, ବହୁତ କଥାକୁ ଚିନ୍ତା କରି ଆମେ ଆମ ନେତା ଚିନ୍ତା କରିବା, ଯାହାକି ଆମର ସମସ୍ତ କାର୍ଯ୍ୟ।
କିଛି ଆମର ଭିତରେ ପାର୍ଥକ୍ୟ ନାହିଁ, ଆମେ ସମସ୍ତେ ଭାଇ ଭାଇ। ଏଠି ଲାଲ ଦାଦା ଅଛନ୍ତି, ସେ ମୋ ଜେଜେର ପୁଅ ନୁହେଁ, କିନ୍ତୁ ମୁଁ ତାଙ୍କୁ ଦାଦା ଡାକୁଛି। ଏଠି କୁଳମଣି ଦାଦା ଅଛି, ସେ ମୋ ଜେଜେର ପୁଅ ନୁହେଁ, କିନ୍ତୁ ମୁଁ ଦାଦା ଡାକୁଛି। ସେ ହରିଜନ ହେଲେ ବି ମୁଁ ଦାଦା ଡାକୁଛି, ସେ ମୁସଲିମ ହେଲେ ବି ମୁଁ ତାକୁ ଦାଦା ଡାକୁଛି। କାହିଁକି ଆମ ଭିତରେ ସମସ୍ତେ ଆମେ ଗୋଟେ ଏମିତି ସ୍ନେହରେ ବଢିଯାଇଛୁ। ଆମ ଗାଁ ସବୁବେଳେ ଏକଜୁଟ ହେଇକି ଥାଆନ୍ତୁ। ମାନ୍ୟବର ମନ୍ତ୍ରୀ ଆଉ ଆପଣମାନେ ଯଦି ଚାହାନ୍ତି, ଆଶୀର୍ବାଦ କରନ୍ତି, ମୁଁ ପ୍ରାର୍ଥୀ ହେବା ପାଇଁ ଛିଡ଼ା ହେବାକୁ ରାଜି ଅଛି, ପଞ୍ଚାୟତ ପାଇଁ କରିବାକୁ ରାଜି ଅଛି। ଯେତେବେଳେ ଯୋଉ ମୁହୂର୍ତ୍ତେ ରକ୍ତ କଣ ଯାହା ଚଳିବେ, ମୁଁ ପଞ୍ଚାୟତ ପାଇଁ ନିଜ ଜୀବନ ଦେବା ପାଇଁ ରାଜି ଅଛି। ଶେଷ ଥର ପାଇଁ ଯଦି ସଭାରେ କିଛି ଭୁଲ ହେଇଥିବ।
ସର୍ବଦା ଠିଆ ହବୁ। ଆପଣ ଏତିକି ଆଶୀର୍ବାଦ କରନ୍ତୁ ଆମକୁ, ଆଜି ଆମେ ଯେମିତି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରୁ। ଏତିକି କହିଦେବ।
ମନ୍ତ୍ରୀ ମହୋଦୟ ଚିନୁକୁ ଡାକିଲେ, କହିଲେ, ଚିନୁ, ତୁ ତ ତାକତ ଦେଖା। ଆଜି ଯୋଉ ତାକତକୁ ଚିନୁ ଦେଖେଇନି, ଆପଣମାନେ ଦେଖିବେ। ପାଗଳ ହେଇଛି। ଦୁର୍ଯ୍ୟୋଧନର ଯୋଗ୍ୟତା ଥାଉ ନଥାଉ, ଅନ୍ଧ ଧୃତରାଷ୍ଟ୍ର କହୁଛି ମୋ ପୁଅ ହିଁ ରାଜା ହବ। ଆଉ ତା ମୁଣ୍ଡରେ ମୁଖ୍ୟ କାରଣ ହଉଛି ଶକୁନିର ପରାମର୍ଶ।
କର୍ମୀ ସମ୍ମିଳନୀ କରାଯାଇଛି। ଆମେ ଭାବୁଛୁ ଆମ ପଣସପୁର ପଞ୍ଚାୟତ ପାଇଁ ଗୋଟେ ସୁଯୋଗ୍ୟ ପ୍ରାର୍ଥୀ ଦେବୁ, ଯେଉଁ ପ୍ରାର୍ଥୀକି ଆମ ସୁଖ ଦୁଃଖରେ ସାମିଲ ହୋଇପାରିବ। ଯେଉଁ ପ୍ରକାର ଅସୁବିଧା ଏଇ ଆମର ପଞ୍ଚାୟତର ଲୋକମାନେ ଭୋଗ କରୁଛନ୍ତି, ଠିକ୍ ଭାବରେ ଠିକ୍ ଜିନିଷ ବ୍ଲକ ତରଫରୁ ଯାହା ମିଳୁଛି ବା ପଞ୍ଚାୟତ ତରଫରୁ ମିଳୁଛି ପାଇପାରୁନାହାନ୍ତି, ଏବଂ ତାକୁ ଉପଯୁକ୍ତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ସୁଖ ଦୁଃଖରେ ଭାଗ ନେବା ପାଇଁ, ଗରିବ ଗୁରୁବାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ ପ୍ରାର୍ଥୀକି ଆମେ ନିର୍ବାଚିତ କରିଛୁ। ଏଇ ଯେଉଁ ଗ୍ରାମବାସୀମାନେ ଅଛନ୍ତି ବା ଏଇ ଯେଉଁ ପଣସପୁର ପଞ୍ଚାୟତର ଗ୍ରାମବାସୀମାନେ ଅଛନ୍ତି, ସମସ୍ତଙ୍କ ମତାମତ ନେବା ପାଇଁ ଆଜି ଆମର ଏଇ ଗୋଟେ କର୍ମୀ ସମ୍ମିଳନୀ କରାଯାଇଥିଲା। ସମସ୍ତେ ଏକ ମନ, ଏକ ପ୍ରାଣ, ଏକ ଉଦ୍ଦେଶ୍ୟ ଦେଇ କହିଲେ, ଆମର ସେଇ ଯେଉଁ ଦୁଇ ଜଣ ପ୍ରାର୍ଥୀ ଚିନ୍ମୟ ଆଉ ସବୁ ନବା, ତାକୁ ଆମେ ଜୟଯୁକ୍ତ କରାଇବୁ, ତାଙ୍କୁ ଆମେ ଭୋଟ ଦେବୁ, ସର୍ବଶେଷରେ ସେମାନଙ୍କ ଦ୍ୱାରା ଆମେମାନେ ଉପକୃତ ହେବୁ।
ଆଜ୍ଞା ନମସ୍କାର, ମୋ ନାଁ ଚିନ୍ମୟ ସାମନ୍ତରାୟ। ଶ୍ରଦ୍ଧାରେ ମୋତେ ଗାଁ ଲୋକ ଚିନୁ ଡାକନ୍ତି। ଆଜି ସଭା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଆଜି ଫୁଲବାଣୀ ଗସ୍ତରେ, କନ୍ଧମାଳ ଗସ୍ତରେ ଯାଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ମୁଁ ଏ ସଭାଟା କରିଥିଲି, ବିଜେଡ଼ି ପଣସପୁର ବିଜେଡ଼ି କର୍ମୀ ବୈଠକ। ଆଉ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ କେବେ ଆଶା କରିନଥିଲି 1500ରୁ 2000 ଲୋକ ହେବେ ବୋଲି। ଆମେ ଆଶା କରିଥିଲୁ 500 ଲୋକ ହେବେ ବୋଲି। ପ୍ରଥମେ କ୍ଷମା ପ୍ରାର୍ଥନା କରୁଛି, ଯେଉଁମାନେ ଆଜି ଛିଡ଼ା ହେଇଛନ୍ତି ସେମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଉ ଯଦି ମାନ୍ୟବର ମନ୍ତ୍ରୀ ଚାହାନ୍ତି, ସଭାପତି ଚାହାନ୍ତି, ଗ୍ରାମବାସୀ ପଞ୍ଚାୟତବାସୀ ଚାହାନ୍ତି, ମନ୍ତ୍ରୀ ଯେମିତି ତାଙ୍କ ନିଜ ଦେହକୁ ପଛରେ ପକାଇ କାମ କରୁଛନ୍ତି, ମୁଁ ସେମିତି ପଞ୍ଚାୟତ ପାଇଁ କାମ କରିବି, ଗାଁ ପାଇଁ କାମ କରିବି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମାହାଙ୍ଗାରୁ ଅନିରୁପ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।